ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜୀବ ନିଜ ମାଆକୁ ଦେଖିନଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ବିଛା ଜୀବ ନିଜ ମାଆକୁ ଦେଖିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ପାଲଙ୍ଗ, ଅପସନ୍ ସି ବାଇଗଣ, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଲରା। କଲରା ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମିନିଟରେ ମଣିଷର ହୃଦୟ ସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଏ 70 ଥର, ଅପସନ୍ ବି 72 ଥର, ଅପସନ୍ ସି 80 ଥର, ଅପସନ୍ ଡି 82 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 72 ଥର। ପ୍ରତି ମିନିଟରେ ମଣିଷର ହୃଦୟ ସ୍ପନ୍ଦନ ହାର 72 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଶରୀରର ମୁଖ୍ୟ ଅଂଶ କ'ଣ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି କାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମସ୍ତିଷ୍କ। ମଣିଷର ଶରୀରର ମୁଖ୍ୟ ଅଂଶ ହେଉଛି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନିଏ? ଅପସନ୍ ଏ କିଡନୀ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃତ୍ପିଣ୍ଡ। ଶରୀରର ହୃତ୍ପିଣ୍ଡ ଭିତରର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ ପାଣି ପିଇବା ଉଚିତ? ଅପସନ୍ ଏ 4ରୁ 5 ଗ୍ଲାସ, ଅପସନ୍ ବି 6ରୁ 7 ଗ୍ଲାସ, ଅପସନ୍ ଡି 7ରୁ 8 ଗ୍ଲାସ, ଅପସନ୍ ଡି 10ରୁ 12 ଗ୍ଲାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10ରୁ 12 ଗ୍ଲାସ। ଜଣେ ଲୋକ ଦିନକୁ 10ରୁ 12 ଗ୍ଲାସ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶ ଆମେ ଖାଇଥାଉ? ଅପସନ୍ ଏ କାଣ୍ଡ, ଅପସନ୍ ବି ଚେର, ଅପସନ୍ ସି ଫଳ, ଅପସନ୍ ଡି ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚେର। ଅଦାର ଚେର ଅଂଶକୁ ଆମେ ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ସାପର ବିଷକୁ ପିଅନ୍ତି? Option A Asia, option B Africa, option C America, option D Indonesia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ଲୋକମାନେ ସାପର ବିଷକୁ ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ନାକରେ, ଅପସନ୍ ବି କାନରେ, ଅପସନ୍ ସି ଆଖିରେ, ଅପସନ୍ ଡି ନଖମୂଳରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଖମୂଳରେ।
ମଣିଷର ନଖମୂଳ ଜାଗାରେ ସବୁବେଳେ ଜୀବାଣୁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D। ଏହାର ସଠିକ୍ ଉତ୍ତର ହେଉଛି option D vitamin D। Vitamin D ଅଭାବରୁ ଚୁଟି ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ପୋଦିନା ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଲପତ୍ର। ବେଲପତ୍ର ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ସେମିଆ, ଅପସନ୍ ସି ଚା, ଅପସନ୍ ଡି ବ୍ରେଡ୍ ଓ ପାସ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରେଡ୍ ଓ ପାସ୍ତା। ବ୍ରେଡ୍ ଓ ପାସ୍ତା ଜିନିଷ ଅଧିକ ଖାଇଲେ ଆଖି ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁରକୁରି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଇଜା। କୁରକୁରେ ଖାଇବା ଦ୍ୱାରା ହଇଜା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଣ ସେବନ କରିବା ଦ୍ୱାରା ପେଟର କୃମି ମରିଯାଆନ୍ତି? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଅଦା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରସୁଣ। ପ୍ରତିଦିନ ରସୁଣ ସେବନ କରିବା ଦ୍ୱାରା ପେଟର କୃମି ମରିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଖାଳ ସହିତ କଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଦହି, ଅପସନ୍ ବି ଥଣ୍ଡା, ଅପସନ୍ ସି କ୍ଷୀର, ଅପସନ୍ ଡି ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା। ପଖାଳ ସହିତ ଥଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ।